ହ୍ୟାଲୋ ଭିଉଅର୍ସ, ଜବସେ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, OTET examination date ଆଉ ଓଷ୍ଟେଟ୍ ରେଜଲ୍ଟ ତଥା ଆପଣଙ୍କର ଯେଉଁ DElEd result ଆଉ ମେଟ୍ରିକ୍ ରେଜଲ୍ଟକୁ ନେଇକି ବହୁତ ସାରା ଅପଡ଼େଟ୍ସ ଫାଇନାଲି ଆପଣଙ୍କର ପେପର ଆର୍ଟିକଲ ମାଧ୍ୟମରେ ଆଜି ପ୍ରକାଶ ପାଇଛି। ତେଣୁ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ସମସ୍ତ OTET ବା JTSI ତଥା ଆପଣଙ୍କର ଓଷ୍ଟେଟ୍ ଏଥର ଯେଉଁମାନେ ଏଥର ପରୀକ୍ଷା ଦେଇଛନ୍ତି ଆଉ DElEd examination ଦେଇଥିବା ପିଲା ତଥା ଆପଣଙ୍କର ମେଟ୍ରିକ୍ ଫଳ ମଧ୍ୟକୁ ନେଇକି ଯେଉଁ ରହିଛି ଆର୍ଟିକଲ ମାଧ୍ୟମରେ ପ୍ରକାଶ ପାଇଛି ବହୁତ ସାରା ଇନଫର୍ମେସନ୍। ତେଣୁ ସମସ୍ତ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବି। ତେଣୁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ପାଇଁ ଯେଉଁ ଆପଣମାନେ ଜାଣିଛନ୍ତି, OTETର ଆପ୍ଲାଏ ଆପଣଙ୍କର ହେଇଥିଲା ଅକ୍ଟୋବର ମାସ 2022ରେ। ତେଣୁ 6-7 ମାସ ବିତିଗଲେ ମଧ୍ୟ ଏପର୍ଯ୍ୟନ୍ତ ପରୀକ୍ଷା ଡେଟ୍ ଆପଣଙ୍କର ରିଲିଜ୍ କରାଯାଇ ନାହିଁ। କିନ୍ତୁ ଦେଖନ୍ତୁ, ଫାଇନାଲି ଆଜି ପେପର ଆର୍ଟିକଲ ମଧ୍ୟରେ ଆପଣମାନଙ୍କୁ ସମସ୍ତ ଯେଉଁ ରହିଛି ଏଠାରେ ଡାଉଟ୍ କ୍ଲିୟର ହେଇଯିବ ବା ଆପଣଙ୍କ ସମସ୍ତ ଯେଉଁ ରହିଛି ଏଠାରେ ଯେତେ ବି ଇନଫର୍ମେସନ୍ ରହିଛି ଆପଣଙ୍କୁ OTET examination date related ବା ଓଷ୍ଟେଟ୍ର ରେଜଲ୍ଟ ତଥା ଆପଣଙ୍କ DElEd ଆଉ ମେଟ୍ରିକ୍ ପରୀକ୍ଷା ରେଜଲ୍ଟକୁ ନେଇକି ସବୁ ଆପଣଙ୍କୁ କ୍ଲିୟର ହେବ। କମ୍ପ୍ଲିଟଲି ଆପଣଙ୍କୁ ପେପର ଆର୍ଟିକଲ ମୁଁ ଦେଖାଇବି, ନିଶ୍ଚିତ ଭାବରେ ୱିଥ୍ ପ୍ରୁଫ୍ ଆପଣଙ୍କୁ ଦେଖାଇବି। ତେଣୁ ନିହାତି ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ଆଶାୟୀମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଭିଉଅର୍ସ, ଦେଖନ୍ତୁ, ଆଜିକାର ଯେଉଁ ସମାଜ ନ୍ୟୁଜ୍ ପେପର ରହିଛି, ଦେଖନ୍ତୁ, ସମାଜ ନ୍ୟୁଜ୍ ପେପରର ଆପଣଙ୍କର ଯେଉଁ ଫାଷ୍ଟ ପେଜ୍ରେ ହିଁ ଦେଖନ୍ତୁ, ମେଟ୍ରିକ୍ ପରୀକ୍ଷାକୁ ନେଇକି ଆପଣ ଗୋଟେ ଆର୍ଟିକଲ ପ୍ରକାଶ ପାଇଛି, ଯେଉଁଥିରେ କି ଆପଣଙ୍କର କୁହାଯାଇଛି, ଦେଖନ୍ତୁ, ମେ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ମେଟ୍ରିକ୍ ଫଳ। କାରଣ ଆପଣଙ୍କର ଯେଉଁ ରହିଛି ସମେଟିଭ୍ ଟୁର ପରୀକ୍ଷା ଖାତା ଦେଖା ଶେଷ ହୋଇଯାଇଛି। ଆପଣମାନଙ୍କୁ ଜଣାଥିବ, ଯେଉଁ ମାର୍ଚ୍ଚ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଏପ୍ରିଲ ଆପଣଙ୍କର 3ରୁ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଖାତା ଦେଖା ଆରମ୍ଭ ହୋଇଥିଲା। ଫାଇନାଲି ଆଜି ଖାତା ଦେଖା ଶେଷ ହୋଇଛି। ତେବେ ଟେବୁଲେସନ୍ ରେଜିଷ୍ଟାର TR ପ୍ରକ୍ରିୟା କରାଯାଇଛି। ଚଳିତ ଥର ତ୍ରୁଟି ଶୂନ୍ୟ ପରୀକ୍ଷା ଫଳ ପ୍ରକାଶକୁ ନେଇକି ବୋର୍ଡ଼ ଲକ୍ଷ୍ୟ ରଖିଛି। ଅନ୍ୟପକ୍ଷରେ ସାମାଜିକ ବିଜ୍ଞାନ ପରୀକ୍ଷାରେ ପ୍ରଶ୍ନପତ୍ର ମୁଦ୍ରଣ ଜନିତ ତ୍ରୁଟି ହୋଇଥିଲା। ପ୍ରାୟ 5500 ଛାତ୍ରଛାତ୍ରୀ ଏ ଅସୁବିଧାର ସମ୍ମୁଖୀନ ପଡ଼ିଥିଲେ। ସେମାନଙ୍କୁ କିଭଳି ମାର୍କ ପ୍ରଦାନ କରାଯିବ, ତାହାକୁ ନେଇ ଦ୍ୱନ୍ଦ୍ୱ ରହିଥିଲା। ବୋର୍ଡ଼ ଦ୍ୱାରା ଏହି ସମସ୍ୟାର ସମାଧାନ କରାଯାଇଛି। ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କୁ ଅତିରିକ୍ତ ମାର୍କ ଦିଆଯାଇଥିବା ବୋର୍ଡ଼ ସଭାପତି ଯେଉଁ ରାମାହିସ ହାଜିରା ସୂଚନା ଦେଇଛନ୍ତି। ତେଣୁ ଏଥିରେ ଆପଣଙ୍କର କୁହାଯାଉଛି ଯେ ମାର୍ଚ୍ଚ 10ରୁ 20 ତାରିଖ ପର୍ଯ୍ୟନ୍ତ ଦଶମ ସମେଟିଭ୍ ଟୁ ପରୀକ୍ଷା ଖାତା ଦେଖା ଅନୁଷ୍ଠିତ ହୋଇଥିଲା। ତେଣୁ ତାପରେ ଆପଣଙ୍କର ଯେଉଁ ରହିଛି ରାଜ୍ୟରେ 5 ଲକ୍ଷ ଆପଣଙ୍କର 51,000 ଆଉ ଆପଣଙ୍କ 247 ଜଣ ପରୀକ୍ଷାର୍ଥୀ ଛାତ୍ରଛାତ୍ରୀ ଆପଣଙ୍କର ଏଠାରେ ପରୀକ୍ଷା ଦେଇଥିଲେ, ଯେଉଁଥିରେ କି ଆପଣଙ୍କର 3218ଟି କେନ୍ଦ୍ରରେ ପରୀକ୍ଷା ହେଇଥିଲା। ତେଣୁ ମେ ମାସ ତୃତୀୟ ସପ୍ତାହ ଅର୍ଥାତ୍ ମେ 15ରୁ 21 ତାରିଖ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ଆପଣଙ୍କର ଯେଉଁ ରହିଛି ଏଠାରେ ସୂଚନା ଦିଆଯାଇଛି BSE Odisha ତରଫରୁ। ତେଣୁ ଆପଣମାନେ ଏବେ ଜାଣିପାରିଲେ ଯେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଯେଉଁ ରହିଛି ମେଟ୍ରିକ୍ ଖାତା ଦେଖା ଶେଷ ହୋଇଛି। ଏବେ ଟେବୁଲେସନ୍ ପ୍ରକ୍ରିୟା ଆପଣଙ୍କର ମେଟ୍ରିକ୍ର ଜାରି ହେଉଛି। ତେଣୁ ନିଶ୍ଚିତ ଭାବରେ OTET exam date କେବେ ଆପଣଙ୍କର ହେବ ବା କେବେ ଆପଣଙ୍କ ସୁଦ୍ଧା ଏକ୍ଜାମ୍ ଆପଣଙ୍କୁ ଦେଖିବା ପାଇଁ ହେବ, ଯେତେବେଳେ ଏଇ ମେଟ୍ରିକ୍ର ଟେବୁଲେସନ୍ ଆପଣଙ୍କର ଶେଷ ହେବ। ତେଣୁ ଟେବୁଲେସନ୍ ପାଇଁ ନିହାତି ଭାବରେ ସପ୍ତାହରୁ 2 ସପ୍ତାହ ମଧ୍ୟ ଆପଣଙ୍କ ଟାଇମ୍ ଲାଗିପାରେ। ତେଣୁ ନିହାତି ଭାବରେ ଆପଣମାନଙ୍କୁ ଯେଉଁ କୁହାଯାଉଥିଲା ଯେ ଏପ୍ରିଲର ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କୁ ଯେଉଁ ରହିଛି ଏକ୍ଜାମିନେସନ୍ ଦେଖିବା ପାଇଁ ମିଳିବ, ମେ ବି ଆପଣଙ୍କୁ ମିଳିପାରେ କିମ୍ବା ଆପଣଙ୍କର ମେର ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିପାରେ। ଆପଣଙ୍କର ଯେଉଁ ରହିଛି ମେଟ୍ରିକ୍ର ମଧ୍ୟ ରେଜଲ୍ଟ ଆପଣଙ୍କୁ କୁହାଯାଉଛି ଯେ ମେ 15ରୁ 21 ତାରିଖ, ମାନେ ମେର ଆପଣଙ୍କ ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ନିହାତି ଭାବରେ OTET ମଧ୍ୟ ଆପଣଙ୍କୁ ସେଇ ଯେଉଁ ରହିଛି ମେର ଫାଷ୍ଟରୁ ସେକେଣ୍ଡ ୱିକ୍ ମଧ୍ୟରେ ଆପଣଙ୍କୁ ଦେଖିବା ପାଇଁ ମିଳିପାରେ। ଆଉ ଓଷ୍ଟେଟ୍ ରେଜଲ୍ଟ ଆପଣଙ୍କୁ ବହୁତ ଶୀଘ୍ର ଦେଖିବା ପାଇଁ ମିଳିଯିବ, କାରଣ ଓଷ୍ଟେଟ୍ର ଆପଣଙ୍କ ଟେବୁଲେସନ୍ ଶେଷ ହୋଇଯାଇଛି, କେବଳ ରେଜଲ୍ଟ କରିବାର ଅଛି। ସେମିତି DElEdର ମଧ୍ୟ ଆପଣଙ୍କ ଟେବୁଲେସନ୍ ଆପଣଙ୍କ ଶେଷ ହୋଇଛି, କେବଳ ରେଜଲ୍ଟକୁ ରିଲିଜ୍ କରିବାର ଆପଣଙ୍କର ପାଳି ପଡ଼ିଅଛି। ତେଣୁ ନିହାତି ଭାବରେ ଯେଉଁ ରହିଛି ଗୋଟିଏ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କ ପାଇଁ ବହୁତ ଜରୁରୀ ଇନଫର୍ମେସନ୍ ଆପଣମାନଙ୍କୁ ଯେଉଁ ରହିଛି ମୁଁ ଏଠାରେ ଦେଖାଇଲି, ଯେଉଁଥିରେ କି କୁହାଯାଇଛି ଯେ BSE Odisha ତରଫରୁ ଯେ ଆପଣଙ୍କର ମେଟ୍ରିକ୍ ପରୀକ୍ଷାର ଯେଉଁ ରେଜଲ୍ଟ ରହିଛି, ତାହା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଇଯାଇଛି। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ତାହା ଆପଣଙ୍କୁ ମେରୁ 15 ଆପଣଙ୍କୁ ଯେଉଁ ରହିଛି ମେ 15 ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ରେଜଲ୍ଟ। ତେଣୁ ଦେଖାଯାଉ କେବେ ସୁଦ୍ଧା ଆପଣଙ୍କର OTET examination ଡେଟ୍କୁ ନେଇକି ଆପଣଙ୍କର ଯେଉଁ ରହିଛି ନୋଟିସ୍ ପ୍ରକାଶ ପାଉଛି, ଯାହାକି ଏଜ୍ୟୁମ୍ କରାହେଉଛି ଯେ ଆପଣଙ୍କର ମେର ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ ସୁଦ୍ଧା ଆପଣଙ୍କୁ ଯେଉଁ ରହିଛି ଏଠାରେ ଏକ୍ଜାମିନେସନ୍ ଡେଟ୍ ଦେଖିବା ପାଇଁ ମିଳିବ। ତେଣୁ ନିହାତି ଭାବରେ ଆମେ ଅପେକ୍ଷା କରିକି ରହିବା କେବେ ରେଜଲ୍ଟ ଆପଣଙ୍କର ଆସୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ ସମସ୍ତଙ୍କୁ thank you ଆଉ ଗୁଡ୍ ବାଏ।